ପର୍ଯ୍ୟଟନ ସ୍ଥଳ ତପ୍ତପାଣିରେ ମା କାନ୍ଧୁଣିଦେବୀଙ୍କ ମହିମା। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଅନ୍ତର୍ଗତ ତପ୍ତପାଣିରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ କନ୍ଧୁଣୀ ଦେବୀଙ୍କ ମହିମା ଅତୁଳନୀୟ। ମାଙ୍କ ପୀଠ ପାଦଦେଶରୁ ଉଷ୍ମ ପ୍ରସ୍ରବଣ ଜଳ ସ୍ନାନରେ ଚର୍ମରୋଗ ଦୂରେଇଥାଏ।
ମା କନ୍ଧୁଣୀ ଦେବୀଙ୍କ ପୂଜକ। ମାଙ୍କର ଆଶୀର୍ବାଦ ଅନୁସାରେ ଆମର ଚାରି ପିଢ଼ି ପଳେଇଲା ପୂଜା ଚାଲିଛି। ମାଙ୍କର ବହୁତ କିମ୍ବଦନ୍ତୀ ଅଛି, ମାଙ୍କର ବହୁତ ଆବିର୍ଭାବ ଅଛି ଆଉ ଉଷ୍ମ ପ୍ରସ୍ରବଣ ତ ଅଛି, ଜାଣିଛନ୍ତି। ଆଉ ମାଙ୍କର ପାଖରେ ଯେଉଁମାନଙ୍କର ପୁଅ ଝିଅ ସନ୍ତାନ ବର୍ଗ କିଛି ନ ହୁଏ 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ, ସେମାନେ ଆସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାଆଙ୍କ ପାଖରେ ହବିଷ କରିବେ। କରିକିରି ଗଲା ପରେ ତାଙ୍କର ପୁଅ ଝିଅ ସନ୍ତାନ ବର୍ଗ ସବୁ ହୁଏ। ଆଉ ମାଆଙ୍କର ବର୍ଷକୁ ଥରେ ଗୋଟିଏ ଯାତ୍ରା ହୁଏ। ଯାତ୍ରା ଅନୁସାରେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଯାତ୍ରା ହୁଏ। ହଜାର ହଜାର ଲୋକ ପର୍ଯ୍ୟଟନ ବହୁତ ଆସନ୍ତି। ତାର ଫରେନର, ବଙ୍ଗାଳୀ, ୱେଷ୍ଟବେଙ୍ଗାଲ ସମସ୍ତେ ଆସୁଛନ୍ତି। କିନ୍ତୁ ଖାଲି ଗୋଟିଏ ଅନୁରୋଧ ଆମର ସରକାରଙ୍କ ଉପରେ, ଗୋଟେ ଶୌଚାଳୟ ଦରକାର। ପର୍ଯ୍ୟଟନ ମାନେ ଆସିଲେ ବହୁତ ଅସୁବିଧା ହେଉଛି, ଗରମ ପାଣି ଗାଧୋଇବାଟା ଠିକ୍ ହେଉନି, ପର୍ଯ୍ୟଟନକୁ ବହୁତ ଅସୁବିଧା ହେଉଛି, ଗନ୍ଧିଆ ଆବର୍ଜନା ହେଇଯାଉଛି। କମିଟି ଯାହା ଅଛନ୍ତି, ପବ୍ଲିକ ପିଲାମାନଙ୍କୁ ଧରିକି କରିକି ଚାଲିଛି ଟିକେ ଟିକେ।
ହଉନି ଏଠି।
ଆଉ ଥରେ ପୁଣି ଆସିବେ ଏଇଠିକୁ?
ନିଶ୍ଚିତ ନିଶ୍ଚିତ ଆସିବୁ ସେକେଣ୍ଡ ଟାଇମ୍। ଏବେ ତ ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେକେଣ୍ଡ ଟାଇମ୍ ନିଶ୍ଚିତ ଆସିବୁ।
ଧନ୍ୟବାଦ।
ଲୋକଙ୍କ କଥା ଅନୁସାରେ ମା କନ୍ଧୁଣୀ ଦେବୀଙ୍କୁ ମାନସିକ କଲେ ଅପୁତ୍ରିକକୁ ପୁତ୍ରପ୍ରାପ୍ତି, ଅନ୍ଧକୁ ଚକ୍ଷୁ, ନିର୍ଦ୍ଧନକୁ ଧନପ୍ରାପ୍ତିର ମହାନତା ସମ୍ପର୍କରେ ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି। ପ୍ରାୟତଃ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଢ଼ି ପରେ ପିଢ଼ି ପୂଜା ପାଇ ଆସୁଛନ୍ତି ମା କନ୍ଧୁଣୀ ଦେବୀ। ଏଥିସହ ବନ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ୍ୟଜନ୍ତୁଙ୍କ ରକ୍ଷଣାବେକ୍ଷଣ ତଥା ମନୋରମ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ମନ ମୋହିତ କରିଥାଏ। ଗଞ୍ଜାମ ବ୍ରହ୍ମପୁରଠାରୁ ଅବିଭକ୍ତ କୋରାପୁଟ ଜାତୀୟ ରାଜପଥ ଶହ ଶହ ଯାନବାହନ ଯାତାୟାତ ମୁଖ୍ୟାଂଶ ପାଲଟିଥିଲେ ହେଁ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ତପ୍ତପାଣିର ସୌନ୍ଦର୍ଯ୍ୟ। ନାମକୁ ମାତ୍ର ରଙ୍ଗ, ଆଉ ସବୁ ପୁରୁଣା ଢଙ୍ଗ। ଆସନ୍ତୁ ଶୁଣିବା ସ୍ଥାନୀୟ ପୂଜକ ଏବଂ ପର୍ଯ୍ୟଟକଙ୍କ କ'ଣ କହୁଛନ୍ତି ଏ ବିଷୟରେ।
ଶିବେ ସର୍ବାର୍ଥ ସାଧିକେ ଶରଣାର୍ଥ୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ପବିତ୍ର ମା କୁଣ୍ଡୁଳି ପୀଠ, ମାଙ୍କର ଏଇ ଯେଉଁ ଆବିର୍ଭାବ, ଏଇ ଯେଉଁ ତପ୍ତ ପାଣି, ଯେଉଁ ଉଷ୍ମ ପ୍ରସବଣର ଯେଉଁ ମାହାତ୍ମ୍ୟ, ଏ ଆଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଆମେ ସୁଦୂର ପୁରୀ ଜିଲ୍ଲାର କାକଟପୁରରୁ ଏଠାକୁ ଆସିଛୁ। ଏଇ ମାଙ୍କ ଆକର୍ଷଣ ଆମକୁ ଆଜି ଏଠାକୁ ଟାଣି ଆଣିଛି। ଏଠି ହଜାର ହଜାର ଭକ୍ତଙ୍କର ସମାବେଶ। ଅତ୍ୟନ୍ତ ପବିତ୍ର ଏଇ ପୀଠ। ଏଠିକି ଆସି ମନ କୃତ୍ୟ କୃତ୍ୟ ହେଇଯାଉଛି ଏବଂ ଶାନ୍ତିର ବାତାବରଣ ଅତ୍ୟନ୍ତ ଆନନ୍ଦ ପ୍ରଦାୟକ। ମୁଁ ଭକ୍ତମାନଙ୍କୁ କହିବି, ଶ୍ରଦ୍ଧାଳୁମାନଙ୍କୁ କହିବି, ନିଶ୍ଚିତ ଏଇ ପୀଠକୁ ଆସନ୍ତୁ ଏବଂ
ରିପୋର୍ଟ, PS news Bharat.